ଫ୍ରେଣ୍ଡସ୍, ଯେତେ ସାରା ଡିଫେନ୍ସ ଚାକିରି ଅଛି ଆମର, ଓଡ଼ିଶା ପୋଲିସ ହଉ, SSC GD ହଉ ବା ସେଥିରେ ବି BSF, CRPF 8ଟା ଡିପାର୍ଟମେଣ୍ଟ ରହିଲା ଏବଂ ଓଡ଼ିଶା ପୋଲିସରେ ଯେଉଁ କନେଷ୍ଟବଳ ପଦବୀ ବି 14ଟା ଖଣ୍ଡେ ଡିପାର୍ଟମେଣ୍ଟ ରହିଲା ଏବଂ ତା ସହିତ ଆର୍ମି, ନେଭି, ଏୟାରଫୋର୍ସ, ଯେଉଁଥିରେ ବି ହଉ, ଯଦି ଆପଣଙ୍କ ଛାତି ଆପଣଙ୍କର ହଉନାହିଁ, ତେବେ ଛାତିରେ ଯାହା ମାଗୁଛି ସେତିକି ଯଦି ନ ହେବ, ତାହେଲେ ମଧ୍ୟ ଆପଣ କଟିବେ ଏବଂ ଛାତି ଯଦି ଆପଣ ଫୁଲେଇ ନ ପାରିବେ 5 ସେଣ୍ଟିମିଟର, ତାହେଲେ ମଧ୍ୟ କଟିବେ। ତ ଛାତି ପ୍ରୋବ୍ଲେମରେ ବହୁତ ପିଲା କଟୁଛନ୍ତି ବୋଲି ମୁଁ ଜାଣିନଥିଲି, କାହିଁକିନା ଆଜି ଯେତେବେଳେ SSC ଜିଡିର ରେଜଲ୍ଟ ବାହାରିଲା, ଜଣେ ପିଲା ଯେତେବେଳେ ମୋତେ, ବହୁତ ପିଲା ତ କଲ୍ କରିଥିଲେ, ତା ଭିତରେ ଯେଉଁ ପିଲା କଲ୍ କରିଥିଲେ ନାରାୟଣ, ସେ ବି କହୁଥିଲେ ଛାତିରେ 7ରୁ 10 ଥର ସେ ଛାତିରେ କଟିଛନ୍ତି, କାହିଁକିନା ଡେଙ୍ଗା ପିଲା, ହାଇଟ୍ ଅଛି, କିନ୍ତୁ ଛାତିରେ ସେ ରନିଂ କଲା ପରେ ଛାତି ଟିକେ କମିଯାଏ, ଛାତିରେ ସେ ବହୁତ ଥର କଟିଛନ୍ତି। ତ ମୁଁ ବହୁତ ଥର ଭାବିଛି ଛାତି ରିଲେଟେଡ୍ ଭିଡ଼ିଓ ପୋଷ୍ଟ କରିବି ବୋଲି, ତେବେ ଫାଇନାଲି ଆଜି ହିଁ ପୋଷ୍ଟ କରୁଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ। ଲାଇଫରେ କେବେ ବି ଆପଣ ଛାତିରେ କଟିବେନି ଏବଂ ଯିଏ ବି ଆପଣଙ୍କୁ ଛାତି ରିଲେଟେଡ୍ ପ୍ରୋବ୍ଲେମ କହିବ, ଆପଣ ବି ତାକୁ କହିଦେଇପାରିବେ, ସିଏ ବି 20 ଦିନ ଭିତରେ ଛାତିଟା ବହୁତ ବଡ଼ କରିଦେଇପାରିବ। ଓକେ, ତ ଆପଣ ଜାଣି ରଖନ୍ତୁ ଯେ ଆମର SSC GD ଯେଉଁ ମାର୍ଚ୍ଚ ମାସ ଲକ୍ଷାଧିକ ପଦବୀ ବାହାରିବା ପାଇଁ ଯାଉଛି, ତାହା ପାଇଁ ଯୋଗ୍ୟତା କ'ଣ, ଛାତି କେତେ ମାଗୁଛି, ତାପରେ ଭିଡ଼ିଓ ଦେଖିଦେବେ ଯୋଗ୍ୟତା ଭିଡ଼ିଓ ଏବଂ ଆର୍ମି ପାଇଁ ଯୋଗ୍ୟତା କ'ଣ, ଆପଣ ମାର୍ଚ୍ଚ ମାସରେ ହେବା ପାଇଁ ଯାଉଛି ଏବଂ ତା ପାଇଁ ଦେଖିଦେବେ ଏବଂ ଓଡ଼ିଶା ପୋଲିସ ପାଇଁ ଯୋଗ୍ୟତା ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି 1 ଲାଖ ପରେ ଲୋକ ଦେଖିଛନ୍ତି, ତ ଆପଣମାନେ ତାକୁ ବି ଦେଖିଦେବେ, ସେଥିରେ ଛାତି କେତେ ମାଗୁଛି ଆପଣ ଜାଣିଦେବେ। ଓକେ, ତ କହିବା କଥା, ପ୍ରଥମେ ଆମେ ଜାଣିବା ଯେ ଛାତି କେତେ ମାଗୁଛି। ତ ଆପଣ ଜାଣିଦେଲେ, ତ ଇଣ୍ଟରଭ୍ୟୁରେ ଯେତିକି ଛାତି ମାଗୁଛି, ତ ସେତିକି ଛାତି ଆମର ହେବା ଦରକାର। ତା ସହିତ 5 ସେଣ୍ଟିମିଟର ଆପଣ ଏକ୍ସଟେନସନ କରୁଥିବା ଆବଶ୍ୟକ। ଯଦି ଆପଣ ରନିଂ କରୁଛନ୍ତି, କଣ୍ଟିନ୍ୟୁଅସଲି ରନିଂ କଲାବେଳେ ଆପଣ ଯଦି ଛାତି ଏକ୍ସରସାଇଜ କରୁନାହାନ୍ତି, ତାହେଲେ ରନିଂ କଲାବେଳେ ପରେ ମଧ୍ୟ ଆପଣଙ୍କ ଛାତିର କମିଯାଏ, ଛାତି କମିଯାଏ। ଛାତି ପାଇଁ ମାତ୍ର ଦୁଇଟା ଏକ୍ସରସାଇଜ ଆପଣଙ୍କୁ କରିବା ପାଇଁ ପଡ଼ିବ। ଗୋଟେ exercise wide chin up. Wide chin up ମାନେ ଆପଣ ଜାଣିଥିବେ, ଚିଲିଂ ବୋଲି ଆମେ କୁହନ୍ତି ଯେ ଆମର ମାନେ ଉଷାରିଆ କରିକି ଏମିତି ଚିଲିଂ ମାଇଲେ ଆମର ଏଇ ଦି ସାଇଡଟା ବଢ଼ିଯିବ। ଦି ସାଇଡଟା ଯୋଉ ବଢ଼ିବ, ଆପଣଙ୍କର ଭି କଟିଂ ଷ୍ଟାଇଲ ଆସିବ ଏବଂ ଭି କଟିଂରେ ଆପଣ ଏଇ ଯୋଉ ସାଇଡଟା ବଢ଼ିବ, ଇଏ ଛାତିର ମାପ ବଢ଼ାଇବ। ଏକ ଆପଣ ଘରେ ବାଡ଼ି ବାନ୍ଧିକି ବି ଏଟାକୁ କରିପାରିବେ। ଓକେ, ଆମେ ଯୋଉ ଆର୍ମି ପାଇଁ ବି ଚିଲିଂ ମାରୁଛନ୍ତି, ସେ ଚିଲିଂ ସମୟରେ ବି ଆପଣ ୱାଇଡ୍ ମାରିଲେ ବି ଆପଣଙ୍କର ଏଇ ଚେଷ୍ଟର ସାଇଡଟା ହିଁ ବଢ଼ିବ। ବଢ଼ିଲେ ଆପଣଙ୍କର ଚେଷ୍ଟର ମାପଟା ବଢ଼ିବ। ଦୁଇରେ ଆପଣ ଖଟ ହଉ କିମ୍ବା ଚେୟାର ହଉ କିମ୍ବା 2-3 ଫୁଟ ଉଚ୍ଚାରେ ଆପଣଙ୍କର ପାଦଟା ରଖିକି ଆପଣ ତଳେ ଡିପ୍ସ ମାରିବେ, ମାନେ ପାଦ ଦୁଇଟା ଯୋଡ଼ିକି ଉପରେ ରଖିବେ ଏବଂ ତଳେ ଡିପ୍ସ ମାରିବେ। ଆପଣ 10, 50, 20, 30 ଯାହା ମାରିପାରିବେ ଏବଂ ସେଥିରେ ସଙ୍ଗେ ସଙ୍ଗେ ପ୍ରାକ୍ଟିକାଲି କରିକି ଦେଖନ୍ତୁ, ମାରିକି ସଙ୍ଗେ ସଙ୍ଗେ ଉଠିବେ ତ ଆପଣଙ୍କ ଛାତି ପୁରା ଫୁଲିକି ରହିଲା ରକମ ରହିବ। ଏବଂ ତା ସହିତ ଆପଣ ଯଦି ୱାଇଡ୍ ଚିଲିଂ ମାରିଲେ ଆପଣଙ୍କ ଏ ସାଇଡ୍ ଭି କଟିଂ ଆସିବ। ଭି କଟିଂ ଆସିଲେ ଟୋକାମାନେ ଷ୍ଟାଇଲ୍ ଲାଗନ୍ତି। ଓକେ, ତେବେ ଯେମିତି ଆମର ହୃତିକ ରୋଶନ ଆଉ ଟାଇଗର ସରାଫର ଭି କଟିଂଟା ରହିଛି। ତେବେ ଏ ଦୁଇଟା ଏକ୍ସରସାଇଜ ଆପଣଙ୍କର ଛାତିକି ମାତ୍ର 20 ଦିନ କରିକି ଦେଖନ୍ତୁ, ଆପଣଙ୍କର ଛାତି ପୁରା ହେଭିଲି ହେଇଯିବ। ଆପଣ ଯଦି ଯେଉଁ ଛାତି ମାଗୁଛି 76 ବା 80, ତାପରେ 5 ସେଣ୍ଟିମିଟର ଏକ୍ସଟେନସନ୍ ଯେଉଁ ମାଗୁଛି, ତ ସେତିକିରେ ହିଁ ଆପଣ ପହଞ୍ଚେଇ ଦେଇପାରିବେ କେବଳ ଏଇ ଦୁଇଟା ଏକ୍ସରସାଇଜ କରିକି। ଆପଣ ଯଦି ଜିମ୍ ଯାଆନ୍ତି ତ ଛାତି ଆପଣ ଜିମ୍ରେ କରିପାରିବେ, ନଚେତ୍ ଗାଁ ଗହଳି ପିଲା ସମସ୍ତେ ଏମିତି ହିଁ ଆପଣଙ୍କର ଛାତିଟା ବଢ଼େଇ ଦେଇପାରିବେ। ଆଉ ଯେଉଁମାନେ ରନିଂ କରୁଛନ୍ତି, ସେମାନେ ଛାତିଟା ଏମିତି ହିଁ ଦୁଇଟା ଏକ୍ସରସାଇଜ କରିବେ ରାଣ୍ଡମଲି, ଯେତେବେଳେ ମନ ଇଚ୍ଛା ହେଉଛି, ଯେତେବେଳେ ଇଚ୍ଛା ହେଉଛି ବି ସେତେବେଳେ କରନ୍ତୁ, ଆପଣଙ୍କ ଛାତି 20 ଦିନ ଭିତରେ ଛାତି ହେଇଯିବ। ଓକେ, ତାପରେ ଏକ୍ସଟେନସନ୍ କଥା କହିବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏକ୍ସଟେନସନ୍ କଥା କହିବି। କିନ୍ତୁ ଏଇଠି ଆଉ ଗୋଟେ ପ୍ରୋବ୍ଲେମ ହୁଏ, ଯେଉଁମାନେ ବହୁତ ପତଳା, ଯେଉଁମାନଙ୍କ ଦେହରେ ମାଂସ ନାହିଁ, କମ୍, ମାନେ ବହୁତ ଡେଙ୍ଗା ଆଉ ଛାତି କମ୍, ଓକେ, ତ ସେମାନଙ୍କ ପାଇଁ କହିବି, ଆପଣଙ୍କ ଦେହରେ ଯଦି ଚର୍ବି ଟିକେ ଲାଗିବ, ତାହେଲେ ଛାତିଟା ଆପଣଙ୍କର ଆହୁରି ବଢ଼ିବ। ତେବେ ଆପଣ ପ୍ରତ୍ୟେକ ଦିନ କଞ୍ଚା ବାଦାମ ରାତିରେ ପାଣିରେ ପକେଇକି ରଖିଦିଅନ୍ତୁ, ଯେତିକି ଆପଣଙ୍କର ଡାଇଜେସନ୍ ହେଇପାରୁଥିବ। ମାନେ ଆପଣ ଫାଷ୍ଟ ଷ୍ଟାର୍ଟିଂରେ ଅଧିକ ଖାଇଲେ ଆପଣଙ୍କର ସେଇଟା ଇନଡାଇଜେସନ୍ ହେବ, ତ ଅଳ୍ପ ପକେଇବେ, ପକେଇକି ସେଇଟା ସକାଳୁ ଫୁଲି ଯାଇଥିବ, ସେଇଟା ଖାଇବେ ଏବଂ ଖାଇକି ବି ମାରନ୍ତୁ କି ନଚେତ ଖାଇସାରିଲା ପରେ ମାରନ୍ତୁ କିମ୍ବା ଖାଇଲା ପୂର୍ବରୁ ମାରନ୍ତୁ, ଏଇ ମାନେ ଡିପ୍ସଟା ମାରନ୍ତୁ। ତେବେ ସେ ଯୋଉ ପାଦଟା ଉଚ୍ଚାରେ ରଖିକି ମାରିବେ, ସେଇଟା ବହୁତ ଇଫେକ୍ଟିଭ ଏବଂ ସଙ୍ଗେ ସଙ୍ଗେ କରିକି ଦେଖନ୍ତୁ ନା, ଆପଣଙ୍କ ଛାତି ଉପରେ ହେଭିଲି ପ୍ରଭାବ ପଡ଼ିବ। ଆଉ 20 ଦିନ ଭିତରେ ଆପଣ ଗ୍ୟାରେଣ୍ଟି, ଆପଣ 20 ଦିନ ଭିତରେ ଆପଣ ଯଦି ଦିନ ରାତି, ସକାଳ ସନ୍ଧ୍ୟାବେଳେ ଯେତେବେଳେ ଇଚ୍ଛା ହେଉଛି ମାରନ୍ତୁ ଆଉ ୱାଇଡ୍ ଚିଲିଂ ମାରନ୍ତୁ, ଆପଣଙ୍କ ଛାତି ବଢ଼ିଯିବ। ଓକେ, ତା ସହିତ ଖାଦ୍ୟ ବି କହିଲେ ଆପଣଙ୍କ ଦେହରେ ଚର୍ବି ଲାଗିଯିବ ଏବଂ ତା ସହିତ ଛାତିଟା ବି ଆପଣଙ୍କର କୌଣସି ଅସୁବିଧା ହେବନି। ଆଉ ରନିଂ ଯଦି କରୁଛନ୍ତି, ଆପଣ ଯଦି ବହୁତ ପତଳା ହେଇଯାଉଛନ୍ତି, ତାହେଲେ ବାଦାମଟା ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କ ଦେହରୁ ଚର୍ବି ସେ ଛଡ଼େଇବ ନାହିଁ। ଏଇଟା ହେଲା। ଓକେ, ତାପରେ ଯେତେବେଳେ ଆପଣଙ୍କ ଛାତି ଇଣ୍ଟରଭ୍ୟୁ ପାଇଁ ଯିବେ, ଯେତେବେଳେ ଇଣ୍ଟରଭ୍ୟୁରେ ଆପଣଙ୍କର ମାପ ହେବ, ଆପଣ ନର୍ମାଲ ରହିଲେ ଆପଣଙ୍କ ଛାତି ମାପିଲେ, କାହିଁକିନା ଆପଣ ତ ବଢ଼େଇ ଦେଇଛନ୍ତି ଏ ସାଇଡ଼ଟା ନା, ତ ଆପଣଙ୍କର ଏଇ ସାଇଡ୍ ନେଇକି ମାପିଲେ, ସେମାନେ ଦେଖିଦେଲେ ଯେ 80 ହେଲା କିମ୍ବା 76 ହେଲା।
ଯେତିକି ଆପଣ ଯେତେବେଳେ ସେ ମାପିବେ ନା, ଆପଣ ସେତେବେଳେ ଫୁଲେଇ ଫୁଲେଇକି ଏମିତି ରହିବେନି, ଆପଣ ନର୍ମାଲ ରହିବେ। ଦେଖିବେ, ସେମାନେ ମାପିଦେବେ ଯେ ଆପଣଙ୍କର 80 କି 75 କି 70 ହେଲା। ତାପରେ ସଡନଲି ଗୋଟିଏ ଥର ଆପଣ ଏକ୍ସପେଣ୍ଡ କରିବେ, ଯେମିତିକି ତା ଫିତା ଛିଡ଼ିଯିବ ୟାର, ହେଲା, ମାନେ ସେଇଟା 5 ସେଣ୍ଟିମିଟର, 6 ସେଣ୍ଟିମିଟର ହେଇଯିବ। ଏଇଠି ଗୋଟେ ଡାଉଟ୍ ରହୁଥିବ, ସାର୍, ଛାତିଟା ସେମାନେ କାହିଁକି ଫୁଲଉଛନ୍ତି? 5 ସେଣ୍ଟିମିଟର ଏକ୍ସଟେନସନ୍ ନହେଲେ କାହିଁକି କାଟନ୍ତି? ଦେଖନ୍ତୁ, ଛାତି ଯିଏ ଯେତେ ଫୁଲେଇ ପାରିଲା ବା ଯେତେ ବଡ଼ କରିପାରିଲା, ତ ସେମାନେ ସେତେ ବଳବାନ। ଆଉ ସେତେ ଯାହାର ଛାତି ବହୁତ ବଡ଼, ସେ ସେତେ ବଳୁଆ ଆଉ ସେତେ ତାକତବାର, ସେମିତି କିଛି ନୁହଁ। କହିବା କଥା ହେଲା, ଯାହାର ଲଙ୍ଗସ କାପାସିଟି, ଛାତିର କାପାସିଟି ବା ଲଙ୍ଗସ କାପାସିଟିଟା ଯାହାର ଯେତେ ଅଧିକ, ସେ ସେତେ ଫୁଲେଇ ପାରିବ। ତ ସେଥିପାଇଁ ମିନିମମ୍ ଗୋଟେ ରହିଛି 5 ସେଣ୍ଟିମିଟର ଛାତିର ଏକ୍ସଟେନସନ୍। ଯଦି ଏକ୍ସଟେନସନ୍ ନ କରିପାରୁଛନ୍ତି, ଇନ୍ ଫ୍ୟୁଚରରେ ଆପଣଙ୍କର ରନିଂ କଲାବେଳେ ଆପଣଙ୍କ ପ୍ରୋବ୍ଲେମ୍ ହେଇପାରେ, ଅଲଗା କିଛି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ଆପଣ ଛାତି ଏକ୍ସଟେନସନ୍ ଏଇଟା ବି ଆପଣ ନିଜେ ଏକ୍ସରସାଇଜ ଫେକ୍ସରସାଇଜ କରିକି ବି ବଢ଼େଇ ହୁଏ। ଓକେ, ଗୋଟେ ପିଲା ପାଣିରେ 2 ମିନିଟ୍, ଗୋଟେ ମିନିଟ୍ ରହିପାରୁଛି, ଗୋଟେ ପିଲା 5 ମିନିଟ୍ ରହିପାରୁଛି, ଗୋଟେ ପିଲା ଗୋଟେ ସେକେଣ୍ଡ ରହିପାରୁନି। ଲଙ୍ଗସ କାପାସିଟି ଏଗୁଡ଼ାକ ତ ଆସ୍ତେ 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 ପୁଣି ବଢ଼େଇ ହେଉଛି କି ନାହିଁ? ଓକେ, ତ ଛାତିର କାରଣ ହେଲା ସେଇଆ। ତେବେ ଆପଣମାନଙ୍କ ପାଇଁ ଆଜି କ'ଣ କହିଲି? ଦୁଇଟା ଜିନିଷ କହିଲି। ମାତ୍ର 20 ଦିନ ଟାଇମ୍ ଏବଂ 20 ଦିନ ଟାଇମ୍ ଭିତରେ ଦୁଇଟା ଏକ୍ସରସାଇଜ ଆପଣ ଘର ଭିତରେ ଡେଲି, ନଚେତ ଯଦି କୌଣସି ବାଡ଼ିରେ ଗୋଟେ ମାନେ ହାତ ବାନ୍ଧିଲା ଭଳିଆ, ମାନେ ହାତକୁ ଲାଗିଲା ଭଳିଆ ଗୋଟେ ବାଡ଼ି ବାନ୍ଧନ୍ତୁ। ୱାଇଡ୍ ଚିଲିଂ ଯେତେ ଚାହୁଁଛନ୍ତି ମାରନ୍ତୁ, ୱାଇଡ୍ ପୁରା ମାରନ୍ତୁ। ଓକେ, ସେକେଣ୍ଡରେ ଆପଣ ଡିପ୍ସ ମାରନ୍ତୁ। ଆଉ ଡିପ୍ସ ମାନେ ଉଞ୍ଚା ଉପରେ ଗୋଡ଼ ରଖିକି ଡିପ୍ସ ମାରନ୍ତୁ। ଆଉ ଖାଇବାଟା ହେଉଛି ବାଦାମ ଖାଇଦିଅନ୍ତୁ। ଯଦି ବାଦାମ ଖାଇବା ପାଇଁ କୌଣସି ଅସୁବିଧା ହେଉଛି, ତା ସହିତ ଗୁଡ଼ ଖାଆନ୍ତୁ, ବଢ଼ିଆ ଲାଗିବ। ଆଉ ଖାଇବେ, ଖାଲି ପେଟରେ ଖାଆନ୍ତୁ କିମ୍ବା ଆପଣ ଖାଇସାରି ଖାଆନ୍ତୁ, ଯାହା ବି ହଉ। ଏଇ ଦୁଇଟା ଏକ୍ସରସାଇଜ ଆପଣ ମନ ଇଚ୍ଛା ଯେତେବେଳେ ହେଉଛି କରନ୍ତୁ। ଆଜି ଦେଖିଥିବେ, ଯେଉଁମାନେ ଛାତି ଫାତି ବହୁତ ବଡ଼ କରିକି ପୁରା କଲେଜ ଫଲେଜରେ ଆସିଥିବେ, ଷ୍ଟାଇଲ ଫାଇଲ ମାରିକି ଆସିଥିବେ, ସେ ବାଙ୍ଗରା ହୁଅନ୍ତୁ, ଡେଙ୍ଗା ହୁଅନ୍ତୁ, ଯିଏ ହୁଅନ୍ତୁ, ହେଲା, ତ ଆସିଥିବେ, ସେମାନଙ୍କ ଛାତି ଦେଖିକି ଆପଣ ଭାବିବେନି ଯେ ସେଇଟା ମାନେ ଛାତି ଫାତି ବଢ଼େଇ ବହୁତ ମାନେ ଇଏ, ଆମର ଛାତି ଫାତି ନାହିଁ। ନାଇଁ, ଆପଣ ଏଇଟା ହିଁ କରନ୍ତୁ, ଆପଣ ଛାତି ହେଇଯିବ। ଦ୍ୱିତୀୟ କଥା, ବହୁତ ନେଟ୍ ଫେଟ୍ରେ ଦେଖିଥିବେ, ବିରାଟ ବଡ଼ ଛାତି ଦେଖିକି କହିଛନ୍ତି ଯେ ଆପଣ ମାସରେ ହେଇଯିବ, 15 ଦିନ ହେଇଯିବ, 10 ଦିନ ହେଇଯିବ, ଏଟା କର, ସେଟା କର। ଦେଖନ୍ତୁ, ଛାତିଟା କାହାର ଦରକାର? ଛାତିଟା ଆପଣଙ୍କର ଦରକାର। ଏକ୍ସରସାଇଜ କାହାକୁ କରିବା ପାଇଁ ପଡ଼ିବ? ଆପଣଙ୍କୁ କରିବା ପାଇଁ ପଡ଼ିବ। ଅଲଗା ଲୋକର ଛାତିକି ଦେଖିକି ଆପଣ ଚାହିଁବେ ଯେ ଇଏ ବୋଧହୁଏ ମୋତେ ମୋର ଛାତିଟା ବଢ଼ାଇ ଦେଇପାରିବ। ନାହିଁ, ଆପଣ ଠିକ୍ ଆପ୍ଲାଏ କରନ୍ତୁ ମୁଁ ଯୋଉଟା କହିଲି। ଯଦି ସେଇଟା 20 ଦିନ ଭିତରେ ନ ହେବ ବା ଆପଣ ଏବେ ବି ବର୍ତ୍ତମାନ ରିସେଣ୍ଟଲି କରନ୍ତୁ, ଯଦି ଆପଣ ଛାତି ଉପରେ ପ୍ରଭାବ ନ ପଡ଼ିବ, ତାହେଲେ ମୋତେ କହିବେ ଯେ ନାଇଁ, ମନୋଜ ସାର୍ ଯୋଉଟା କହିଲେ ଭୁଲ। ଏଇଟା ପ୍ରାକ୍ଟିକାଲ ଟ୍ରିକ୍। ଆମର ବି ଛାତି ଫାତି ହେଉନଥିଲା, 52 କିଲୋ ୱେଟ୍ ସମୟରେ କ'ଣ ଛାତି ଆସିବ? ଓକେ, ତ ଆମେ ଏମିତି ହିଁ କରୁଥିଲୁ। ତେବେ ଆପଣଙ୍କୁ ଏ ଟ୍ରିକ୍ କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ କରି କହିବେ। ବହୁତ ପିଲା ଛାତିରେ କରୁଛନ୍ତି। ପୁରୁଷ ଝିଅ ଛୁଆମାନଙ୍କ ପାଇଁ ତ ଛାତିରେ କୌଣସି ଜାଗାରେ ମାପ ନେଉନାହାନ୍ତି ବା ସେମାନଙ୍କ ପାଇଁ ଆବଶ୍ୟକତା ହିଁ ନାହିଁ, କିନ୍ତୁ ପୁରୁଷମାନଙ୍କ ପାଇଁ ସବୁ ଜାଗାରେ ଛାତି ଆବଶ୍ୟକ। ତେବେ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ଆପଣ ନିଶ୍ଚିତ ଭିଡ଼ିଓ କମେଣ୍ଟ କରି କହିବେ। ଆଉ ଆପଣଙ୍କର ଛାତି ଯଦି ହେଉଥାଏ ବି କହିବେ, ଯଦି ନ ହେଉଥାଏ ବି କମେଣ୍ଟ କରିକି କହିବେ। ଏବଂ ଆପଣ ଭିଡ଼ିଓକୁ ନିଶ୍ଚିତ ସମସ୍ତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ବହୁତ ଭ୍ୟାଲୁଏବଲ୍ ଇନଫର୍ମେସନ୍। ଯେଉଁମାନେ ଛାତିରେ ବହୁତ ପିଲା କଟୁଛନ୍ତି, ଜାଣିପାରୁନାହାନ୍ତି, ବହୁତ ପିଲା ଛାତିରେ କଟୁଛନ୍ତି। ଓକେ, ତ ଏଇ ଦୁଇଟା ଏକ୍ସରସାଇଜ ସମସ୍ତଙ୍କ ଲାଇଫ୍ ଚେଞ୍ଜ କରିଦେବ। ଛାତିରେ କୌଣସି ଜାଗାରେ କାଟିବା ପାଇଁ ଦେବନି ଆପଣଙ୍କୁ, କେବେ ବି ଆପଣ ଛାତିରେ କଟିବେ ନାହିଁ। ତ ଆପଣ ଦେଖିଥିବେ ଇଣ୍ଟରଭ୍ୟୁରେ କେମିତି ସବୁ ଫୁଲେଇଥିବେ, ମାନେ ଦେଖିଲେ ହିଁ ହସ ଲାଗେ। ଓକେ, ତେବେ ଆଶା କରୁଛି ଆଜି ପାଇଁ ଏତିକି। ଏବଂ ମୋତେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଟେଲିଗ୍ରାମରେ ବି ମୋର ଡକୁମେଣ୍ଟ ପାଇପାରିବେ ଏବଂ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ଏବଂ ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ତଥାପି ଏତେ ଇନଫର୍ମେସନ୍ ଦେବା ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ ବି ଇନଫର୍ମେସନ୍ ଦେଉଛି। ଆମର ଯେ ଓଡ଼ିଶା ପୋଲିସରେ ବି ହାଇଟ୍ ମାଗୁଛି, ସେଟା 76ରୁ 81 ସେଣ୍ଟିମିଟର ମଧ୍ୟ ମାଗୁଛି ଏବଂ ତା ସହିତ 80 85 ମାଗୁଛି, କେଉଁଠି 79 84 ମାଗୁଛି। ଏଇ ଏତିକି ମାନେ 79 84 ମାନେ 79 ନର୍ମାଲ ଏବଂ 84 ମାନେ ଆପଣ 5 ସେଣ୍ଟିମିଟର ଏକ୍ସଟେନସନ୍ କରିବେ। ଏମିତି ହିଁ ହାଇଟ୍ ମାଗୁ, ମାନେ ଚେଷ୍ଟ ମାଗୁଛି। ଓକେ, ତ ଚେଷ୍ଟ ମାଗିଲା ବେଳେ ଆପଣ ଯଦି ଦେଖାଇଦେବେ ଯେ ଆପଣଙ୍କର ଏକା ସାଥିରେ ନର୍ମାଲ ଦେଖାଇଦେବେ, ଆପଣ 80 ହେଉ, ମାନେ 83 ହେଉଥିବ, 85 ହେଉଥିବ, କିନ୍ତୁ ଆପଣ ଫୁଲେଇ ପାରିବେନି 5 ସେଣ୍ଟିମିଟର, ତ ଆପଣ ନର୍ମାଲ ରୁହନ୍ତୁ। ଆପଣଙ୍କର ସେଇଟା ଯଦି 79 ମାଗୁଛି, 79 ହଉ, ତ ଆପଣ ନର୍ମାଲ ରୁହନ୍ତୁ। ତାପରେ ଆପଣ ଫୁଲାନ୍ତୁ 5 ସେଣ୍ଟିମିଟର, ନିଶ୍ଚିତ ଫୁଲିବ, ନିଶ୍ଚିତ 100% 5 ସେଣ୍ଟିମିଟର ଫୁଲିବ। ଓକେ, ତ ଆପଣ ଫାଷ୍ଟ ଷ୍ଟାର୍ଟିଂରେ ହିଁ ଫୁଲେଇ ଦେବେ 85, ଆଉ ତ ଫୁଲେଇ ପାରିବେନି 5 ସେଣ୍ଟିମିଟର। ତ ସେଇଟା ହିଁ ସେମିତି କରିବେ ନାହିଁ। ଯେତିକି ମାଗିଛି ଆପଣ ଦେଖିଦିଅନ୍ତୁ, ତାପରେ ଘରେ ମାପିକି ଦେଖିଦିଅନ୍ତୁ ଆପଣଙ୍କ ଛାତି ହେଉଛି ନାହିଁ। ଥରେ ଆପଣ ମାପି ଦେଇକି ଦେଖନ୍ତୁ ଯେ ଆପଣଙ୍କ ଛାତି ହେଉଛି ନାହିଁ, ଛାତି ରିଲେଟେଡ୍ ପୁରା ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଓକେ, ତ ଆପଣ ଘରେ ହିଁ ମାପି ଦିଅନ୍ତୁ, ଯଦି ନ ହେଉଛି ଆପଣ ଏକ୍ସରସାଇଜ କରିକି ଛାତି କରିଦିଅନ୍ତୁ। ଆଉ ସେଠି ସ୍ପଟ୍ ଉପରେ ଯାଇକି ଆପଣ ଦେଖିବେ ଯେ ନାଇଁ, ମୋର ଛାତି ହେଉଛି ନାହିଁ, କଟିଗଲେ, ଥରେ କଟିଗଲେ ଛାତିରେ ନା ଗଲା। ଯୋଉଟା ଆପଣ ହାତରେ ଅଛି, ସେଇଟା ତ ଆପଣ ନିଶ୍ଚିତ କରିପାରିବେ ନା। ଓକେ, ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।